ସନ୍ଧ୍ୟା ଦେଲେ ମାନେ ଶଙ୍ଖ ବି ଫୁଙ୍କି ପାରିଲେ ସକ୍ସେସ୍ ତା ମାନେ। ଆଉଥରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ। ଏତେ ଜୋରେ ଖରା ହେଉଛି, ଚିକେନ୍ ପାଇଁ ପଳେଇ ଆସିଛନ୍ତି ଦୁଇ ଜଣ। ହେ ହେ ହେ, କହିଦିଅ ଟିକେ, ହାଇ କରିଦିଅ। ଉଫ୍, କି ଗରମ! Hello friends, good morning, welcome back to my channel Anil Vlog. ତ ସକାଳୁ ସକାଳୁ ଦେଖନ୍ତୁ, ପିଲାମାନଙ୍କୁ ବା ଥଣ୍ଡା ଦିଆହେଲା, କାହିଁକିନା ଏତେ ବାଟ ଯାଇଛନ୍ତି। ମାମୁଁ, ତମେ ଏତେ ବାଟ ନେଇକି ଆସିଲ, ଆମକୁ ଥଣ୍ଡା ଫଣ୍ଡା ଦେବନି କିଛି? ମେନ୍ ଖାଇବା କଥା ନାହିଁ, ଆଗ ଥଣ୍ଡା ନା। ଭଲ ଲାଗୁଛି। ଇଏ ଅମୁଲ କୁଲ ପିଲା, ଇଏ ଆମର ଆପି ପିଲା। ଟୋକାଟା ନା, ସେ ବିୟର ପିଇବ ନା ଚାଲିନି। ଆ ନାଁ ହେଉଛି ଷ୍ଟାଲୁ, ତା ନାଁ ହେଉଛି କ'ଣ, ଆୟୁଷ। ଦି ଜଣ ଦି ସାଙ୍ଗ ନା। ଯାହା ହଉ। ଏ ଆୟୁଷ, ଥଣ୍ଡା ଭଲ ଲାଗୁଛି ନା ଭଲ ଲାଗୁନି? ପିଲାଟାକୁ ଥଣ୍ଡା ହେଇଛି, କହୁଛି ଯେ ନାଇଁ, ମୁଁ ତ ଘରକୁ ନେଇଯିବି, ଥଣ୍ଡା ନର୍ମାଲ ହେଇଗଲେ ପିଇବି। କିନ୍ତୁ ଦେଖିଲା ବେଳକୁ ଆସୁ ଖୋଲୁ ଖୋଲୁ ପିଇଦେଲାଣି। ଦେଖ ଏଇ। ଓହୋ, ଗରମ!
ବହୁତ ଗରମ ବି ହଉଛି।
ଗରମ ବି ହଉଛି। ନା ନା, ଆଜି କରିଛି, ଦେଖିବା ତରକାରୀଟା। କାଢ଼ିଲୁ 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 କାଢ଼ିଲୁ, କେମିତି ହେଇଛି ଦେଖି। ହଁ ହଁ ହଁ, ରେଡ଼ି ରେଡ଼ି। ଖାଇବୁ? ଏଇ, ଖାଇବୁ? ଦେଖୁନ, ଯେମିତି କିଛି ଜାଣିନି, ଖାଇବନି। ମାତାଙ୍ଗ, କ'ଣ ରୋଷେଇ ହଉଛି ଆଜି?
ଆମ ଭାଉଜ ଖାଇବେ।
ଏ ଭାଉଜ ପାଇଁ ସାଧା? ତା ଚିକେନ ଦେଲାନି?
ଦଉନୁ।
ମଟନ ଦେଲାନି?
ଦିଅ, ବାହାରେ ଖାଇବ।
ହଁ, ଆଉ ଦେ।
ଚୁଡ଼ା କଦଳୀ।
ବର୍ତ୍ତମାନ ପାଇଁ ଏବେ ବାହାରିକି ପଳେଇ ଆସୁ, ବାବୁ ପାଖକୁ ଯାଉଛୁ। ତ ଚାଲନ୍ତୁ ଯିବା, ବାବୁ ପାଖରେ ଟିକେ ପହଞ୍ଚିଯିବା ଜଲ୍ଦି ଆଉ।
ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଦିଦି ଘରକୁ। ଓକେ, ସିଆଡ଼େ ରାସ୍ତା ଏଇଟା। ମୁଁ ବି ଫାର୍ଷ୍ଟ ଟାଇମ୍ ଏ ଏରିଆରେ, ଏପଟେ ଏରିଆ ଦେଖିନଥିଲି।
ଆରେ, ଏପଟକୁ ଆସିଥିଲେ ଆମେ ଥରେ।
କେବେ?
ଆମେ ଏଇ ନଈ ବନ୍ଧେ ବନ୍ଧେ ଯାଇନଥିଲେ?
ଆର ପଟ ସେଇ ବନ୍ଧ।
ଦେଖେ ଦେଖେ।
ଏଇ ବନ୍ଧ ମଧ୍ୟ ଯାଇଥିଲୁ ଆମେ।
ବନ୍ଧେ ବନ୍ଧେ ଯାଇଥିଲେ। ଏଇଟା ହଉଛି ଗାଁ ଭିତର ରୋଡଟା।
କି ଗନ୍ଧ ବେ ମୁଁ।
ହଁ, ବାବୁ ଦେଖ, ଗାଡ଼ି ନେଇକି ଆସିଗଲା।
କୁଆଡ଼େ କୁଆଡ଼େ ବୁଲେଇ ବୁଲେଇ ମନକୁ।
କଣ ବାଟ ବାହାନ ଏଠି?
ଆରେ, ବାଟ ମୁଁ ଆଉ ଖୋଜି ଖୋଜି ପାଇଲି ଆଉ।
ଘର ହେଇଗଲେ ଏଠି ଗୋଟେ ପବନ ଆସିବନି।
ବାବୁ, ଭଲ ଲାଗୁଛି ନା ଜାଗାଟା?
ହଁ।
ଭଲ ଜାଗା।
ଆଉ ବୋରିଂ ଲାଗୁଛି, ସାଙ୍ଗ କେହି ନାହାନ୍ତି, ମନ ଦୁଃଖ କରୁଛି।
ସାଙ୍ଗ ସବୁ ସେପଟେ।
ଏଇଟା କିନ୍ତୁ ବୁଲିକି ଥିବ ଓଷାର ସେ ପର୍ଯ୍ୟନ୍ତ ହବ।
କେତେ ଚଉଡ଼ା।
ଏ କ'ଣ ହେଲା?
ପେନ୍ କିଣିବାର ଅଛି।
ପେନ୍ କିଣିବୁ, ନାହାନ୍ତି ବା।
ସେଇ ଖାଇଦେବା।
ବିଏସ୍ଏସ୍ଏନ୍ର ଚିକେନ୍ ପକୋଡ଼ା। ରାଗ ବାବୁ, ରାଗ।
ରାଗ, ରାଗ ଚଟଣି, ବହୁତ ରାଗ।
ଭଲ ଲାଗୁଛି ତ?
ଖାଇଦେ କରିବ ହେଲେ।
ଓହୋ, ଥଣ୍ଡାଟା ବହୁତ ବଢ଼ିଆ ଲାଗୁଛି। ମଜା ଆସିଗଲା। ଗରମକୁ ବଢ଼ିଆ ଲାଗୁଛି।
ମଝିରେ ଥିଲା ଲାଷ୍ଟ।
ରାଗ ହଉଛି? ପକୋଡ଼ା ଖାଉଛି, ଆଇସ୍କ୍ରିମ୍ ଖାଉଛି ସତଟି।
ବହୁତ ଜୋର ରାଗ।
ରାଗର ଲଙ୍କା ତ ନା ନା।
ଖାଲି ପାଉଡର, ଆଉ କିଛି ନାହିଁ।
ପାଉଡର ଖାଲି ଆଁ?
ଖାଲି ପାଉଡର।
ଆରେ ମୁଁ ଟିଭିରେ, ଶୁଣୁ, ମୁଁ ଟିଭିରେ ଦେଖିଥିଲି ଏମିତି ହ୍ୟାଣ୍ଡ ରାଇଟିଂ। ସତରେ ଆକ୍ଚୁଆଲି ଲେଖା ହଉଛି ହାତରେ ନା?
ଏଇଟା ହେଲା ରିଙ୍କି ହ୍ୟାଣ୍ଡ ରାଇଟିଂ।
ଶାଲିନୀ ଆମର ବଢ଼ିଆ ନାଚୁଛି ନା?
ହ୍ୟାଲୋ, ତମେ ଝିଅ ପିଲା।
କଣ କହୁଛୁ, କଣ କହୁଛୁ ସେ?
ବସୁନୁ ତଳେ ଥାଉ ନା, ଥଣ୍ଡା।
କଣ କହୁଛୁ?
ଏ ହେଲୋ, ତମେ ଝିଅ ପିଲାଙ୍କ ଘଣ୍ଟା ପିନ୍ଧିଲ ଥିଲ।
ଏଇଟା ଝିଅ ପିଲା ଘଣ୍ଟା କୁଆଡ଼େ?
ତମେ ତ ଝିଅ ପିଲାଙ୍କ ଘଣ୍ଟା ପିନ୍ଧିଛ।
ଏଇଟା
ଆଉ କଣ? ଛି ଛି।
କଣ କହୁଛୁ?
ଏ ଝିଅ ପିଲାଙ୍କ ଘଣ୍ଟା ପିନ୍ଧିବାଟା ଭୁଲ।
ଆଁ?
ଝିଅ ପିଲା ଘଣ୍ଟା ପିନ୍ଧୁଛି, ଝିଅ ପିଲା ଡ୍ରେସ୍ ପିନ୍ଧୁଛି।
ଆରେ ଏଇଟା ଝିଅ ପିଲା ଘଣ୍ଟା ନୁହେଁ ରେ।
ଆଉ କଣ ଚୁରିବ?
ଆରେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧୁଛ, ଡ୍ରେସ୍ ପିନ୍ଧଉନା।
ଏଇଟା କୋଉଠି ଝିଅ ପିଲା ଘଣ୍ଟା ଦେଖିଲ? କ'ଣ ଲେଟ୍ ହେଲା? ହଁ, ଲେଟ୍ ହେଲା ବୋଲି ଜଲ୍ଦି ଖାଇଦେଲୁ, ମୋ ପାଇଁ ୱେଟ୍ କଲୁନି ନା?
ନାଇଁ, ଆମେ ୱେଟ୍ କଲୁନି, ମୁଁ ଦେଖୁନ।
କାହିଁକି?
ମୋ ପାଣି ବୋତଲଟା ନେଇ ଆସ।
କାହିଁକି ଚାଲୁନୁ, ମୋ ପାଇଁ ୱେଟ୍ କଲୁନି?
କାହିଁକି ତମେ ତ ଡେରି ଯାଉଛ।
ଡେରି ଯାଉଛି, ଭୋକ ଲାଗିଲା ଖାଇଦେଲୁ। ହଉ, ଖାଇଦିଅ, ଖାଇଦେଇକି ଯାଇ ଶୋଇପଡ଼ିବ ହେଲା।
ଆଉ ଟିକେ, ଆଉ ତାପରେ ତାକୁ ଏଠି ପକେଇଦେବି, ତାପରେ ଦିନ ସେପଟେ।
ହଁ, ସବୁ ବୋଟଲ ମୋ ଲାଗି ପିଇଦେ।
ଆମେ ସବୁ ଏଇ ବୋତଲ।
ଆଉ ଗୋଟେ ପିଠା ନେବ?
ତମର ଏଇ ବୋଟଲଟା?
ଖାଇ ଖାଇଦେ ପାଣି।
ହଁ, ହଉ, ସେତିକି ପିଇ, ସେତିକି ପିଇ। ଏବେ ଖାଇଛୁ, ଆଉ ଟିକେ ପରେ ପିଇବୁ ହେଲା।